ଭବାନୀ ପ୍ରସାଦ ଦାସ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ଭବାନୀ ପ୍ରସାଦ, ଆପଣ ମଧ୍ୟ এই ଚିତ୍ରକୁ ଦେଖୁଛନ୍ତି, ଯେଭଳି ଭାବରେ ବର୍ତ୍ତମାନ ସମୟରେ ସାରା ଓଡ଼ିଶା ଏହି ଦୃଶ୍ୟକୁ ଦେଖୁଛି, କାରଣ ଦୁଇଟି ଦୃଶ୍ୟ ଆମ ସ୍କ୍ରିନରେ ରହୁଛି। ଗୋଟିଏ ପଟେ ଉଦ୍ଧାର କରାଯାଉଛି, କୋଷ୍ଟଗାର୍ଡର ହେଲିକପ୍ଟର ଗଭୀର ସମୁଦ୍ର ଭିତରେ ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରୁଛି ଏବଂ ଆଉ ଏକ ଦୃଶ୍ୟରେ କୂଳରେ ଏହି ବ୍ୟକ୍ତି ଯେଉଁ ଉଦ୍ଧାର କରାଯାଇଛି ସେମାନଙ୍କୁ ଆଣି ଛଡ଼ାଯାଉଛି। କିନ୍ତୁ ଏହାର ଭିତରେ ଆପଣ ଅନୁମାନ କରନ୍ତୁ କେତେ ଭୟଙ୍କର ଥିବ ସେହି ସମୟର ଚିତ୍ର, ଯେତେବେଳେ କୋଷ୍ଟଗାର୍ଡର ହେଲିକପ୍ଟର ଗଭୀର ଜଳରାଶିରୁ ଏମାନଙ୍କୁ ଉଦ୍ଧାର କରୁଥିବ, କାରଣ ଗୋଟେ ପଟେ ଅସାନି ଆସିବାକୁ ଯାଉଛି ଏବଂ ସମୁଦ୍ର ଅଶାନ୍ତ ରହୁଛି, ସନ୍ଧ୍ୟା ହେବାକୁ ବସିଛି, ପବନର ବେଗ ମଧ୍ୟ ଢେର ଅଧିକ ରହୁଛି। ଏସବୁ ଭିତରେ ଯେଉଁ ବ୍ୟକ୍ତିମାନେ ଫସିଥିବେ ସେମାନଙ୍କ ଉପରେ କେମିତି ବିତୁଥିବ ଏବଂ ଯେତେବେଳେ ସେମାନଙ୍କୁ ଉଦ୍ଧାର କରାଯାଉଥିବ ସେମାନେ କେବଳ ଭଗବାନଙ୍କୁ ଧନ୍ୟବାଦ ଦେବା ଛଡ଼ା ଆଉ କିଛି ମଧ୍ୟ କରୁନଥିବେ।
ଦେଖନ୍ତୁ ସୌମ୍ୟା, ପ୍ରଥମେ ମୁଁ ଟିକେ ଅପଡେଟ୍ ଦେବାକୁ ଚାହିଁବି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଏସ୍ଆରସି ଯୋଉ ସୂଚନା ଦେଇଛନ୍ତି ତା ହଉଛି କି ସେଇ ଡଙ୍ଗାରେ ବା ମାଛ ମରା ଯୋଉ ଡଙ୍ଗାରେ ଯୋଉମାନେ ସମୁଦ୍ର ଭିତରକୁ ଯାଇଥିଲେ, ସମୁଦାୟ 11 ଜଣ ଧୀବର ତା ଦେହରେ ଥିଲେ, 11 ଜଣ ମତ୍ସ୍ୟଜୀବୀ ଥିଲେ। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ଆଉ 4 ଜଣ ବର୍ତ୍ତମାନ ମଧ୍ୟ ସେଠାରେ ଫସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାଜ୍ୟ ସରକାର ଆଡଭାଇଜରୀ ଜାରି କରିଛନ୍ତି, ସମସ୍ତଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି, କାରଣ ଆପଣ ଜାଣିଛନ୍ତି ବାତ୍ୟା ଧୀରେ ଧୀରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ମୁହାଁ ହଉଛି। ତେଣୁ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ତାର ପ୍ରଭାବ ଅନୁଭୂତ ହେଇସାରିବଣି। ସେତେବେଳେ ଏଇ ମତ୍ସ୍ୟଜୀବୀ ମାନେ ଯାହା ସୂଚନା ମିଳୁଛି କି ଯୋଉ ସୋନପୁର ବେଳାଭୂମି ରହିଛି ଗଞ୍ଜାମ ଜିଲ୍ଲାର ଏବଂ ଚିକିଟି ବ୍ଲକର ଯୋଉ ମାର୍କଣ୍ଡ ଗାଁ ରହିଛି, ଯୋଉଠି କି ଅଧିକାଂଶ ପରିବାର କହିପାରିବା ଆମେ ସମସ୍ତ ପରିବାର ସମୁଦ୍ର ଉପରେ ନିର୍ଭର କରିଥାନ୍ତି, ସମସ୍ତ ପରିବାର ମତ୍ସ୍ୟଜୀବୀ ଏବଂ ସେମାନେ ସବୁବେଳେ ସମୁଦ୍ର ଭିତରକୁ, ଗଭୀର ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥାନ୍ତି। ସରକାରଙ୍କ ବାରଣ ସତ୍ତ୍ୱେ ମଧ୍ୟ ସେମାନେ ସମୁଦ୍ର ଭିତରକୁ ଯାଇଥିଲେ, ଗୋଟେ ଡଙ୍ଗା ନେଇକରି 11 ଜଣ ଯାଇଥିଲେ ଏବଂ ଯାହା ସୂଚନା ରହୁଛି କି ପାଖାପାଖି ସକାଳ 8:30ରୁ 9ଟା ଭିତରେ ସେମାନେ ସମୁଦ୍ର ଭିତରକୁ ଯାଇଥିଲେ। କିନ୍ତୁ ଯେହେତୁ ବାତ୍ୟାର ବିଭୀଷିକା ରହିଛି, ବାତ୍ୟାର ୱାର୍ଣ୍ଣିଂ ରହିଛି, ତେଣୁ ସେମାନେ ଗଭୀର ସମୁଦ୍ରକୁ ହୁଏତ ଯାଇନାହାନ୍ତି। ଗଭୀର ସମୁଦ୍ରର କିଛି ବାଟକୁ ଯାଇ ସେଠାରେ ମାଛ ମାରୁଥିଲେ। କିନ୍ତୁ ତାଙ୍କର ସେଠାରେ ବୋଟର ଯୋଉ ଇଞ୍ଜିନ ରହିଛି, ସେ ଇଞ୍ଜିନରେ କିଛି ଖରାପ ହେଇଥିଲା ଇଞ୍ଜିନ, ଏବଂ ଇଞ୍ଜିନ ଖରାପ ହେବା ପରେ ସେମାନେ ଆସିପାରିନଥିଲେ। ଯେହେତୁ ସେମାନେ ସବୁବେଳେ ସମୁଦ୍ରରେ ମାଛ ମାରନ୍ତି, ଗଭୀର ସମୁଦ୍ର ଭିତରକୁ ଯାଆନ୍ତି, ଏପରିକି ରାତିରେ ମଧ୍ୟ ସେମାନେ ମାଛ ମାରିବାକୁ ଯାଆନ୍ତି, ତେଣୁ ସେମାନେ ଯେନତେନ ପ୍ରକାର ଚେଷ୍ଟା କରିଥିଲେ କୂଳକୁ ଆସିବା ପାଇଁ। ହୁଏତ ଅନ୍ୟ ମତ୍ସ୍ୟଜୀବୀଙ୍କି ସେମାନେ ସମ୍ପର୍କ କରିଥିବେ, କିନ୍ତୁ ଯେହେତୁ ଆଡଭାଇଜରୀ ଜାରି କରାଯାଇଛି, ସରକାର ରେଷ୍ଟ୍ରିକ୍ସନ ରଖିଛନ୍ତି କି କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବେ ନାହିଁ ଏବଂ ବେଳାଭୂମିରେ ମଧ୍ୟ ନେଇକି ପେଟ୍ରୋଲିଂ କରାଯାଉଛି, ତେଣୁ ତାଙ୍କୁ ସେମାନେ ଅନ୍ୟ କାହା ସହିତ ହୁଏତ ସମ୍ପର୍କ କରିପାରୁନାହାନ୍ତି। ଶେଷରେ ସେମାନେ ଜିଲ୍ଲା ପ୍ରଶାସନକୁ କୋଉ ମାଧ୍ୟମରେ ମଧ୍ୟ ଜଣେଇଛନ୍ତି। ଜିଲ୍ଲା ପ୍ରଶାସନ ଜାଣିବା ପରେ ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହୁଛି, ତେଣୁ ଯୋଉ ସ୍ଥାନୀୟ ଉଦ୍ଧାରକାରୀ ଦଳ ରହିଛନ୍ତି, ଯେହେତୁ ଆପଣ ଜାଣିଛନ୍ତି ଓଡ୍ରାଫ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି ବାତ୍ୟା ପାଇଁ, ତା ସହିତ ଅଗ୍ନିଶମ ବାହିନୀ ମଧ୍ୟ ରହିଛନ୍ତି। କିନ୍ତୁ ଯେହେତୁ ସମୁଦ୍ର ଧୀରେ ଧୀରେ ସେଠାରେ ସମୁଦ୍ରର ସ୍ଥିତି ଖରାପ ହଉଛି, ସମୁଦ୍ରରେ ବାତ୍ୟାର ପ୍ରଭାବ ରହୁଛି, ଉଚ୍ଚ ଜୁଆର ଆସୁଛି, ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୋଷ୍ଟଗାର୍ଡ ବା ସେ ଯୋଉ ରହିଛି ତଟ ସୁରକ୍ଷା ବଳ, ତାଙ୍କୁ ଯୋଗାଯୋଗ କରାଯାଇଥିଲା। ତାଙ୍କର ଏକ ହେଲିକପ୍ଟର ଯାଇଥିଲା। ହେଲିକପ୍ଟର ଯାଇକି ସେଠୁ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଯାହା ଏସ୍ଆରସିଙ୍କ ପକ୍ଷରୁ ସୂଚନା ମିଳିଛି କି ଡଙ୍ଗାଟିରେ ସମୁଦାୟ 11 ଜଣ ମତ୍ସ୍ୟଜୀବୀ ରହିଥିଲେ। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି ଏବଂ ଏଇ 4 ଜଣଙ୍କୁ, ଅନ୍ୟ 4 ଜଣଙ୍କୁ ଉଦ୍ଧାର କରିବା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବର୍ତ୍ତମାନ ଯେହେତୁ ରାତି ହେଇଯାଉଛି, କେତେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ, କେତେ ଶୀଘ୍ର ତାଙ୍କୁ ସୁରକ୍ଷିତ ଭାବରେ କୂଳକୁ ଅଣାଯିବ, ସେ ନେଇକିରି ବର୍ତ୍ତମାନ ସମସ୍ତ ଉଦ୍ୟମ ଆରମ୍ଭ ହୋଇଯାଇଛି। ସମସ୍ତ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେଇ ବେଳାଭୂମିରେ ଉପସ୍ଥିତ ଅଛନ୍ତି ଏବଂ ଏଇ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି ତାକୁ ତଦାରଖ କରୁଛନ୍ତି। ଆମେ ମଧ୍ୟ ଆଶା କରିବା କି ଖୁବ ଶୀଘ୍ର ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି, ଅନ୍ୟ ଯୋଉ 4 ଜଣ ବର୍ତ୍ତମାନ ବି ଫସିକି ରହିଛନ୍ତି ଗଭୀର ସମୁଦ୍ର ଭିତରେ, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଜ୍ୟ ସରକାରଙ୍କର ନିୟମ ଥିବା ସତ୍ତ୍ୱେ, ରାଜ୍ୟ ସରକାର ଏକ ବାରଣ ସତ୍ତ୍ୱେ ଏବଂ ଆପଣ ଜାଣିଛନ୍ତି ଯୋଉ 4ଟି ବନ୍ଦର ରହିଛି, ବନ୍ଦରରେ ବିପଦ ସଂକେତ ମଧ୍ୟ ଦିଆଯାଇଛି। 2 ଦିନ ହେଲା 8 ତାରିଖରୁ କୌଣସି ମତ୍ସ୍ୟଜୀବୀ କି ସମୁଦ୍ରକୁ ଯିବା ପାଇଁ ରାଜ୍ୟ ସରକାର ବାର ବାର ମନା କରିଛନ୍ତି। ଏ ନେଇକରି ବିଭିନ୍ନ ସମୟରେ ଉପଦେଶ ଦିଆଯାଉଛି, ଗଣମାଧ୍ୟମରେ ମଧ୍ୟ ଏ ନେଇକି ଖବର ପ୍ରସାରଣ କରାଯାଉଛି। କିନ୍ତୁ ଯାହା ଜଣାପଡୁଛି, ମାର୍କଣ୍ଡ ଗାଁ ଯାହା ରହିଛି, ଯୋଉମାନେ ସମସ୍ତେ ମତ୍ସ୍ୟଜୀବୀ ପରିବାର ସେଠାରେ ରୁହନ୍ତି ଏବଂ ଖାସ କରି ସେମାନେ ସବୁ ଅଣ ଓଡିଆ ମତ୍ସ୍ୟଜୀବୀ, ସେଠାରେ ସେମାନେ ଘର କରି ରହିଛନ୍ତି। ତେଣୁ ସେମାନେ ଦୁଃସାହସ କରିଛନ୍ତି ଏବଂ
ନିହାତି ରୂପେ ସେମାନେ ଦୁଃସାହସ କରିଛନ୍ତି, ଯେତେବେଳେ ପ୍ରଶାସନ ବାରମ୍ବାର ବାରଣ କରୁଛି କି ସମୁଦ୍ର ଅଶାନ୍ତ ରହୁଛି ଏବଂ ଅସାନିର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି ସମୁଦ୍ର ଉପରେ, ତେବେ ଆପଣ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତୁ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନେ ସରକାରଙ୍କର ନିର୍ଦ୍ଦେଶନାମାକୁ ଖାତିର କରିନାହାନ୍ତି, ବେଖାତିର କରିଛନ୍ତି, ସମୁଦ୍ର ଭିତରକୁ ଯାଇଛନ୍ତି, ଯେଉଁଥିପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କ ତମାମ ସୂଚନା ପାଇଁ।